କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା। ଆଜି ଶ୍ରୀ ଗଣେଶ ଚତୁର୍ଥୀ, ବିଦ୍ୟାଦାତା ତଥା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଆମ ରାଜ୍ୟରେ ମଧ୍ୟ ଗାଁଠୁ ସହର ଗଣେଶ ପୂଜା ପାଇଁ ଚଳଚଞ୍ଚଳ। ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାନରେ ଗଣେଶ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସାର୍ବଜନୀନ ଗଣେଶ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ଗଣେଶ ପୂଜାକୁ ନେଇ ଆମର ଆଜିର ଆଲୋଚନା ଏବଂ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର ଆଜିର ଆଲୋଚନାକୁ। ଆଜି ହେଉଛି ଶ୍ରୀ ଗଣେଶ ଚତୁର୍ଥୀ, ପାର୍ବଣର ଶୁଭାରମ୍ଭ ଏବଂ ଶ୍ରୀ ଗଣେଶକୁ ଆମେ ସବୁବେଳେ ଅଗ୍ରପୂଜ୍ୟ ବୋଲି କହୁ। କାହିଁକି ଗଣେଶକୁ ଅଗ୍ରପୂଜ୍ୟର ମାନ୍ୟତା ଦିଆଯାଏ ଏବଂ ଗଣେଶଙ୍କ ପୂଜା ପାଇଁ ପୁରା ବିଧି, ପୁରା ପ୍ରକ୍ରିୟା କ'ଣ ରୁହେ?
ସେ ତ ବହୁତ ଲମ୍ବା କଥା। ତେବେ ଅଗ୍ରପୂଜ୍ୟ କାହିଁକି? ସେ ହେଉଛନ୍ତି ସତ୍ୱ ରଜ ତମ ତିନି ଗୁଣର ତାଙ୍କ ପାଖରେ ଅଛନ୍ତି। ସେ ହେଉଛନ୍ତି ତାର ପ୍ରଭୁ, ତିନି ଗୁଣର ପ୍ରଭୁ, ଆଉ ସେ ହେଉଛନ୍ତି ଓଙ୍କାରର ରୂପ। ତେଣୁ ସବୁ ମନ୍ତ୍ର ଯେଉଁ ଉଚ୍ଚାରଣ କରାଯାଏ, ପ୍ରଥମେ ଓମ୍ ଉଚ୍ଚାରଣ କରାଯାଏ, ମାନେ ଗଣପତିଙ୍କୁ ଆମେ ଧ୍ୟାନ କରୁ, ତାଙ୍କୁ ପ୍ରଣାମ କରୁ। ସେ ହେଉଛନ୍ତି ଅଗ୍ରପୂଜ୍ୟ। ତେବେ କାହିଁକି ଆମେ 33 କୋଟି ଦେବତା ବୋଲି କହୁ? ଶହ ଶହ ଦେବତା ଆମର ମନରେ ଅଛନ୍ତି, କିନ୍ତୁ ଆମେ ମଧ୍ୟ ବିଶ୍ୱାସ କରୁ ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି, ସେ ଦ୍ୱିତୀୟ ନୁହନ୍ତି। କିନ୍ତୁ ଏଇ ଯେଉଁ ବିଭିନ୍ନ ଦେବଦେବୀଙ୍କୁ ଆମେ ପୂଜା କରୁ, ତାର କାରଣ ହେଲା କ'ଣ ନା, ଆମର ଇଚ୍ଛା ଅନୁସାରେ ବ୍ରହ୍ମଙ୍କର ଯେଉଁ ରୂପକୁ ଆମେ ଧ୍ୟାନ କରୁ, ସେଇ ଅନୁସାରେ ସେମାନେ ପ୍ରକଟ ହେଇଛନ୍ତି ବା ସେଇ ଅନୁସାରେ ବର୍ଣ୍ଣିତ ହେଇଛନ୍ତି। ଗଣେଶ ହେଉଛନ୍ତି ବୈଦିକ ଦେବତା। ତେଣୁ ହଜାର ହଜାର ବର୍ଷ ପୂର୍ବରୁ ଆମେ ଗଣପତିଙ୍କୁ ପ୍ରାର୍ଥନା କରୁଥାଉ, ଗଣପତି ଦେବତା ଭାବରେ ଅଛନ୍ତି। ତେବେ ପାଞ୍ଚଟି ଜିନିଷ ହେଉଛି ମୁଖ୍ୟ, ଯେଉଁଟା ଆମେ ସମସ୍ତେ ବିଶ୍ୱାସ କରୁ: କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ। ସହଜରେ ଯଦି ମୋ ଭାବରେ ମୁଁ କହିବି, ସେ ହେବ ମା ଜପତେ, ମାରେ ମାଟି, ଆରେ ଆକାଶ, ଜରେ ଜଳ, ପରେ ପବନ, ତେରେ ତେଜ। ଏଇ ପାଞ୍ଚଟିର ପାଞ୍ଚଟି ଅଧିକାରୀ ଦେବତା ଭାବରେ ଆମେ ଗ୍ରହଣ କରୁ। ସେ ଦେବତା ହେଉଛନ୍ତି କ୍ଷିତ ବା ପୃଥିବୀ ପାଇଁ ତାର ଅଧିପତି ଯିଏ ହେଲେ, ସେ ହେଲେ ଶିବ। ତାଙ୍କୁ ବିଭିନ୍ନ ପୂଜାର୍ଚ୍ଚନା ମାଧ୍ୟମରେ ଆମେ ସମର୍ପଣ କରୁ ଏବଂ ତାଙ୍କୁ ପାଉ। ତାପରେ ହେଲା କ'ଣ? ଆପ। ଆପର ଦେବତା ହେଲେ ଗଣେଶ, ସେ ହେଲେ ଅଗ୍ରପୂଜ୍ୟ। ଜଳ ବିନା ଜୀବନ ନାହିଁ। ତେଣୁ ସେ ଯେହେତୁ ଜଳର ଅଧିକାରୀ, ଜଳର ଦେବତା, ତେଣୁ ସେ ହେଉଛନ୍ତି ଆଗରେ। ପୃଥିବୀର ତିନି ଭାଗ ହେଉଛି ଜଳ। ଆମ ଦେହର ତିନି ଭାଗରୁ ଅଧିକା ହେଉଛି ଜଳ। ତେଣୁ ଜଳର ଦେବତା ହେଉଛନ୍ତି ସେ। ତାପରେ ହେଲେ ତେଜ। ତେଜର ଦେବତା ହେଉଛନ୍ତି ଦେବୀ ମହେଶ୍ୱରୀ, ଯଜ୍ଞରେ ସନ୍ତୁଷ୍ଟ ସେ। ମରୁତ ପବନ, ପବନର ଦେବତା ହେଲେ ସୂର୍ଯ୍ୟ, ନମସ୍କାର ପ୍ରିୟ। ଆଉ କିଏ ରହିଲେ ନା ବ୍ୟୋମ, ମରୁତ, ତାଙ୍କର ଦେବତା ହେଉଛନ୍ତି, ଅଧିକାରୀ ହେଲେ ବିଷ୍ଣୁ, ତାଙ୍କୁ ଶବ୍ଦ ସ୍ତୁତି ମନ୍ତ୍ରରେ ଆରାଧନା କରାଯାଏ। ତେଣୁ ଇଏ ହେଲେ ଅଗ୍ରପୂଜ୍ୟ ଯାହାଙ୍କ କଥା କହିଲେ, ଇଏ ହେଲେ ଆପର ଅଧିପତି, ଜଳର ଅଧିପତି ଦେବତା। ତେଣୁ ତାଙ୍କୁ ଆମେ ପ୍ରଥମେ ପ୍ରଣାମ କରୁ। ଜଳ ନ ଧରିଲେ, ହାତ ନ ଧୋଇଲେ, ଶୁଦ୍ଧ ନହେଲେ ପୂଜା ତ କରିହେବ ନାହିଁ।
ଆଜ୍ଞା, ବିଲକୁଲ ବିଲକୁଲ। ଡକ୍ଟର ଶତପଥୀ ଅତି ଚମତ୍କାର ଢଙ୍ଗରେ ବୁଝାଇ ଦେଲେ କାହିଁକି ଆମେ ଅଗ୍ରପୂଜ୍ୟ କହୁ ବା ସର୍ବପ୍ରଥମେ ଗଣେଶଙ୍କୁ କାହିଁକି ପୂଜା କରୁ। ଏବଂ ଅନ୍ୟପଟେ ଆମେ ଯେମିତି ସମସ୍ତେ ଜାଣିଛେ କି ଗଣେଶଙ୍କର ଜନ୍ମ ହୁଏ, ତାପରେ ଏକ ଅସୁବିଧା ବା ଏଇଭଳି କିଛି ସୃଷ୍ଟି ହୁଏ ପରିସ୍ଥିତି, ତାଙ୍କର ମୁଣ୍ଡ ବା ମସ୍ତିଷ୍କ ଛେଦନ କରାଯାଏ, ତାପରେ ହାତୀ ଖୋଜାଯାଏ, ସେଇ ମୁଣ୍ଡକୁ ବା ସେଇ ମସ୍ତିଷ୍କକୁ ଛେଦନ କରି ପୁଣି ଥରେ ଲଗାଯାଏ। ଏ ତ ଆମେ ସବୁ ଜାଣିଛେ, କିନ୍ତୁ ଶ୍ରୀ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ କ'ଣ, ସେ ସମ୍ପର୍କରେ କିଛି କୁହନ୍ତୁ।
ସେ ଭିତରେ ବହୁତ କଥା ଅଛି, କେମିତି ଆସିଲା, କ'ଣ ହେଲା। ତେବେ ଛୋଟିଆ କେତେ ଗୁଡ଼ିଏ କଥା ଆମେ କହିପାରିବା। ଗଣେଶ ବିଭିନ୍ନ ଯୁଗରେ ବିଭିନ୍ନ ଭାବରେ ପ୍ରକଟିତ ହେଇଛନ୍ତି। ଯେମିତି ଯଦି ସହଜରେ ଆମେ କହିବା, ସତ୍ୟ ଯୁଗରେ ସେ ହେଉଛନ୍ତି ମହୋତ୍କଟ, ଦଶଭୁଜ, ଆଉ ତାଙ୍କର ବାହନ ହେଉଛି କ'ଣ ନା ସିଂହ। ତ୍ରେତାରେ ସେ ମୟୂରେଶ, ଷଡ଼ଭୁଜ, ମୟୂର ବାହନ। ଯାହାଙ୍କୁ ଆମେ ପୂଜା କରୁଛେ, ଯାହାଙ୍କୁ ଆମେ ମନରେ ଧରିଛେ, ଯାହାଙ୍କ କଥା ଆମ ପାଖରେ ବିଦିତ ଅଛି, ଯାହା କହିଲେ ସେ ହେଉଛନ୍ତି ଦ୍ୱାପର ଗଣେଶ, ମୂଷିକ ବାହନ, ଚତୁର୍ଭୁଜ। କଳିରେ ଧୂମ୍ରକେତୁ, ଦ୍ୱିଭୁଜ ଅଶ୍ୱବାହନ। ଏମିତି ଭାବରେ ବିଭିନ୍ନ ଯୁଗରେ ତାଙ୍କର ବିଭିନ୍ନ ବାହନ କରାଯାଇଛି। କିନ୍ତୁ ଦ୍ୱାପରର ଯେଉଁ ଗଣେଶ ମୂଷିକ ବାହନ, ତାଙ୍କୁ ହିଁ ଆମେ ପୂଜା କରୁ। ତାଙ୍କ ପାଖରେ ଆମେ ନତମସ୍ତକ ହଉ। ତାଙ୍କ ସାଙ୍ଗରେ ସେ ବିଘ୍ନ ବିନାଶକ ଭାବରେ ବିନାୟକ, ବିନା ନାୟକରେ ବିନା ପୁରୁଷରେ ଯିଏ ସୃଷ୍ଟ ସେ ହେଉଛନ୍ତି ବିନାୟକ। ପାର୍ବତୀଙ୍କର ଅଙ୍ଗର ମଳିରୁ ସେ ଯେଉଁ ହଳଦୀ ସବୁ ପାଇକି ତାକୁ ସେ ଏକାଠି କଲେ, ତାପରେ ତାକୁ ଗୋଟେ ରୂପ ଦେଲେ। ସେ ରୂପ ସେ ତା ଗଙ୍ଗାକୁ ପକେଇ ଦିଅନ୍ତି। ଗଙ୍ଗା ତାଙ୍କୁ ଜୀବନ୍ୟାସ ଦେଇକରି ତାଙ୍କୁ ପ୍ରଦାନ କଲେ, ସିଏ ହେଲେ ଗଣେଶ। ଗଣେଶଙ୍କର ବିଭିନ୍ନ କଥା ଆମେ ଦେଖିଥାଉ। ତେବେ ଯେଉଁ ହାତୀର ମସ୍ତକ ତାଙ୍କଠି ଲାଗିଛି, ସେ ଭିତରେ ଗୋଟେ ଛୋଟିଆ ଜିନିଷ ଅଛି। ସେ ହାତୀ ଯାହାକୁ ଅଣାଗଲା, ଯାହାର ମସ୍ତକ ଅଣାଗଲା, ସେ ହାତୀ କୋଉ ପଟକୁ ମୁଣ୍ଡ କରି ଶୋଇଥିଲା? ସେଠି କୁହାହେଲା ଆମେ କୋଉ ପଟକୁ ମୁଣ୍ଡ କରି ଶୋଇବା। ପୂର୍ବ ହେଇନଥିବ କି ଦକ୍ଷିଣ ହେଇନଥିବ, ପଶ୍ଚିମ ବା ଉତ୍ତରକୁ ମୁଣ୍ଡ କରି ଶୋଇଥିବା ହାତୀ। ସେଥି ଆମକୁ ମନା କରାଗଲା ଯେ ଆମେ ସେ ଦିଗକୁ ମୁଣ୍ଡ କରି ଶୋଇବା ନାହିଁ। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି, ତେଣୁ ଆମେ ଯଦି ଶୋଇପଡ଼ିଲେ ଆମେ ସେଇ ଘୂର୍ଣ୍ଣନ ସାଙ୍ଗରେ ଯିବା। ଦକ୍ଷିଣକୁ ଢଳିକିରି ରହିଲା ପୃଥିବୀ, ତେଣୁ ଦକ୍ଷିଣକୁ ମୁଣ୍ଡ କରି ଆମେ ଧରିକି ରହିବା। ଗୋଟେ ବିଯୁକ୍ତାତ୍ମକ ଭାବ ବା ପ୍ରଭାବ ଆମ
ବୈଜ୍ଞାନିକ ମତ ଅନୁସାରେ ରକ୍ତ ସଞ୍ଚାଳନ ଉଲ୍ଟା ହେଇଯାଇପାରେ,
ଉଲ୍ଟା ହେଇଯାଏ। ତେଣୁ ଆମକୁ ସେଠି କୁହାଗଲା ସେ ଆସିଲେ ମସ୍ତକ ସେ ଲଗା, କିନ୍ତୁ ତାଙ୍କର ଯୋଉ ରୂପ ତାର ବର୍ଣ୍ଣନା କେମିତି ହେବ, କ'ଣ କରାଯିବ? ମୁଣ୍ଡଟା ହେଉଛି ବଡ଼, ତାମାନେ ଭାବନାତ୍ମକ ଜୀବନ। ଭାବନା ଆମ ଭିତରେ ସବୁଠୁ ରହିବା ଉଚିତ, ସବୁବେଳେ ରହିବା ଉଚିତ। ନ ଭାବି ନ ଚିନ୍ତା କରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଖି ଦୁଇଟି ଛୋଟ ଛୋଟ, ଆମେ ଯେତେବେଳେ ଏକାଗ୍ର ହଉ ଆମ ଆଖି ଛୋଟ ହେଇଯାଏ। ତେଣୁ ଛୋଟ ଆଖିର ଅର୍ଥ ଏକାଗ୍ର ହେବା। ବଡ଼ ବଡ଼ କାନ, କୁଲା ପରି କାନ, ସୂର୍ପକର୍ଣ୍ଣ। କୁଲା ପରି କାନ କ'ଣ? ଆମେ ବହୁତ ଶୁଣିବା, ଅଧିକ ଶୁଣିବା। ଆଉ ଛୋଟ ଆଖି ମାନେ କମ
ଦେଖିବା,
ଯୋଉ ଦେଖିବା ତାକୁ ସ୍ପଷ୍ଟ କରି ଦେଖିବା, ବଡ଼ କାନ। ହଁ, ତାପରେ ପାଟି ଛୋଟ, ପାଟି ଛୋଟ ହେଲେ କମ କହିବା। କାରଣ ଶବ୍ଦ ଯୋଉ କଥା ଆମେ କହୁ, ଜିଭ ହେଉଛି ବଡ଼ ମାରାତ୍ମକ ଜିନିଷ। ଜିଭରେ ଯୋଉ କ୍ଷତ ଗୋଟିଏ ମଣିଷର ମନରେ ଦିଆଯାଏ ତାକୁ ଲିଭେଇବା ପାଇଁ ଔଷଧ ନାହିଁ। ତେଣୁ ଖଣ୍ଡାରେ କଟି ଯାଇଥିବା କ୍ଷତକୁ ହୁଏତ ପରିପୂରଣ କରିହେବ, ତା ପାଇଁ ମଲମ ଅଛି, କିନ୍ତୁ ଜିଭରେ ଯୋଉ କ୍ଷତ ହୁଏ, ଶବ୍ଦ ଦ୍ୱାରା ଯୋଉ କ୍ଷତ ହୁଏ, ତାକୁ କରିହୁଏ ନାହିଁ। ତାପରେ ଖାଦ୍ୟରେ ହେଲା ଲଡୁ। ତାଙ୍କ ହାତରେ ଯୋଉ ଲଡୁ ଅଛି ସେଟା କ'ଣ ନା ଅମୃତ ସିଞ୍ଚିତ ଲଡୁ। ତା ପଛରେ କଥା ଅଛି। ଥରେ ଦେବତାମାନେ ଯେତେବେଳେ କାର୍ତ୍ତିକେୟ ଗଣେଶ ଅଛନ୍ତି, ତାଙ୍କକୁ ଦେଖିବା ପାଇଁ, ତାଙ୍କ ଚପଳତାକୁ ଦର୍ଶନ କରିବା ପାଇଁ ଦେବତାମାନେ ଯାଆନ୍ତି। ଥରେ ଏମିତି ଅମୃତ ସିଞ୍ଚିତ ଲଡୁଟିଏ ସେ ପାର୍ବତୀଙ୍କୁ ଦଉଛନ୍ତି। ପିଲାମାନେ ଦି ଜଣ ଯାକ ଚାହୁଁଛନ୍ତି ତାକୁ ଖାଇବା ପାଇଁ, ନାଇଁ ଲଡୁକୁ ଭାଙ୍ଗି ହବ ନାହିଁ, ଗୋଟା ଖାଇବାକୁ ପଡ଼ିବ। ତାପରେ କୁହାଗଲା ଯେ କିଏ ଯିଏ ବେଶୀ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ବୋଲି ଦେଖେଇବ ସିଏ ତାହେଲେ ପାଇବ। ସାଙ୍ଗେ ସାଙ୍ଗେ ତତ୍କାଳ ତତ୍ପର ବହୁତ କାର୍ତ୍ତିକେୟ ଚିନ୍ତା କରନ୍ତି ନାହିଁ ବେଶୀ, ସାଙ୍ଗେ ସାଙ୍ଗେ କାମ କରନ୍ତି। ହଁ, ସେ ମୟୂର ବାହାନରେ ବାହାରି ପଡ଼ିଲେ। ଗଣପତି କ'ଣ କଲେ? ସିଧା ଧୀର ସ୍ଥିର ଭାବରେ ବସିଲେ, ଚିନ୍ତା କଲେ, ଶିବ ପାର୍ବତୀଙ୍କ ଚାରିପଟେ ବୁଲି ଆସିଲେ, ତାଙ୍କ ପଦରେ ପ୍ରଣାମ କଲେ।
ଅର୍ଥାତ୍ ସେ ପୃଥିବୀ ପରିକ୍ରମା କରିଦେଲେ।
ପୃଥିବୀ ନାଇଁ, ସେଇଠି ସେ କ'ଣ କହିଲେ ଯେ ଆମେ ଯେଉଁମାନେ ଗଣେଶଙ୍କୁ ପୂଜା କରୁଛେ ତାଙ୍କର ସେଇ ତତ୍ତ୍ୱଟାକୁ ନିହାତି ନେବା ଉଚିତ, ସେଇ ବ୍ରତକୁ ନେବା ଉଚିତ। ଯେଉଁମାନେ ନିଜ ପିତା ମାତାଙ୍କୁ ଭକ୍ତି କରନ୍ତି ନାହିଁ, ତାଙ୍କର ସେବା କରନ୍ତି ନାହିଁ, ତାଙ୍କର ଦୁଃଖ ବୁଝନ୍ତି ନାହିଁ, ତାଙ୍କର ଦୁଃଖର ଲୁହର କାରଣ ହୁଅନ୍ତି, ସେମାନେ ବୋଧେ ଗଣେଶଙ୍କର ଆଶୀର୍ବାଦ ପାଆନ୍ତି ନାହିଁ। ତେଣୁ ଗଣେଶ ସେଇଠି ସୂଚେଇ ଦେଉଛନ୍ତି, ବିଘ୍ନ ବିନାଶକ ହେଲେ ମଧ୍ୟ, ସର୍ବ ବଳଶାଳୀ ହେଲେ ମଧ୍ୟ ସିଏ କ'ଣ କରୁଛନ୍ତି ନା ଶିବ ପାର୍ବତୀଙ୍କର ଚାରିପଟେ ବୁଲି ଆସୁଛନ୍ତି ବାପା ଏବଂ ତାଙ୍କ ପଦବନ୍ଦନା କରୁଛନ୍ତି। ବାପ ମାଙ୍କୁ ଯିଏ ଭକ୍ତି କରିବ ସେ ଗଣେଶଙ୍କର ଆଶୀର୍ବାଦ ପାଇବ, ଏଇ କଥା ସେ କହୁଛନ୍ତି। ଏବଂ ସେଇ ଯେଉଁ କରିସାରିଲା ପରେ ସେ ଲଡୁଟି ତାଙ୍କୁ ପ୍ରାପ୍ତ ହେଉଛି, ତେଣୁ ସେ ଅମୃତ ଲଡୁଟି ସେ ହାତରେ ଧରିଛନ୍ତି। ତାପରେ ଏକ ଦନ୍ତ, ଏକ ଦନ୍ତ ହେଲା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବଳଶାଳୀ, ସବୁବେଳେ ଆମେ ଏକାଗ୍ର ହେଇକିରି ରହିବା ବୋଲି ସେ ଏକ ଦନ୍ତ, ସେଥିରେ ତାଙ୍କର ଅକ୍ଷମାଳା ଅଛି। ତାପରେ ଶୁଣ୍ଢ, ଶୁଣ୍ଢ ହେଲା ବିସ୍ତୃତିର ପ୍ରତୀକ। ନିଜେ ଯୋଉଠି ସେତିକି ଭିତରେ ଆମେ ରହିବା ନାହିଁ। ହାତୀଟେ ଠିଆ ହେଇଛି, ତା ଶୁଣ୍ଢ କେତେ ଦୂର ଯାଉଛି? ବହୁତ ବାଟ। ତେଣୁ ସେଇ ଯୋଉ ବିସ୍ତୃତି, ଆମେ ଯେତିକିରେ ଅଛେ ତାର ଆଗକୁ ବଢ଼ିବା, ଆଗକୁ ଯିବା।
ସେ ଅଭ୍ୟୁଦୟର ପ୍ରତୀକ ହେଉଛି ସେଇ ଶୁଣ୍ଢ। ମୂଷିକ ପାଖକୁ ଆସିବା। ମୂଷାଟିଏ, ସେ ମୂଷା କିଏ? ଯେଉଁ କଥା ବର୍ଣ୍ଣିତ ଅଛି ଯେ ଇନ୍ଦ୍ର ସଭାରେ ସଭା ଚାଲିଥାଏ, ଜଣେ ସଭା ସରିଲା ପରେ ଯେତେବେଳେ ବାହାରୁଛନ୍ତି, ବାମଦେବ ଋଷିଙ୍କର ପାଦ ମାଡ଼ି ଦେଉଛନ୍ତି କୌଞ୍ଚ ନାମକ ଗନ୍ଧର୍ବ। ବାମଦେବ ଋଷିଙ୍କୁ କଷ୍ଟ ହେଉଛି, ସେଇ କଷ୍ଟରେ ସେ ତାଙ୍କୁ ଅଭିଶାପ ଦେଉଛନ୍ତି, ତୁ ମୂଷିକ ହେଇଯା। ତାପରେ ସେ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ଏପରି ଦଣ୍ଡ ମୋତେ ଦିଅନ୍ତୁ ନାହିଁ। କହିଲେ ଯେତେବେଳେ ଶବ୍ଦ ବାହାରିଛି ତାକୁ ଆଉ ଫେରେଇ ହେବ ନାହିଁ। ଟିକେ ଆଗରୁ ମୁଁ ଶବ୍ଦ କଥା କହୁଥିଲି, ଯୋଉ ପାଟିରୁ ଯୋଉ କଥାଟା ବାହାରିଗଲା, ତୁଣିରରୁ ସର ବାହାରିଗଲା, ସିଏ ଆଉ ବାହାରିବ ନାହିଁ।
ସେଇଟା ଆଉ ଫେରେଇ ବିଲକୁଲ। ଡକ୍ଟର ଶତପଥୀ, ମୁଁ ଟିକେ ଆପଣଙ୍କୁ ଏଠି ଅଟକେଇବା ପାଇଁ ବାଧ୍ୟ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ବାଧ୍ୟ ହେଉଛି।
ସେ କହିଲେ ଏଇଟା ଫଳିବ। କିନ୍ତୁ
ଏଠି ଗୋଟେ ଛୋଟ ବିରତି ପାଇଁ ଆମେ ରହୁଛେ। ଆପଣ ତ ଅନେକ ଜଣା ଅଜଣା କଥା କହୁଛନ୍ତି ଏବଂ ଆଗକୁ ମଧ୍ୟ ଅନେକ କଥା କହିବେ ମୁଁ ଆଶା କରୁଛି। ଆଜି ହେଉଛି ଶ୍ରୀ ଗଣେଶ ଚତୁର୍ଥୀ ଏବଂ ଆମେ ଆଲୋଚନା କରୁଛେ ଗଣେଶ ଚତୁର୍ଥୀର ବିଶେଷତ୍ୱ କଥା କୁହନ୍ତୁ ଏବଂ ତାର ଆଧ୍ୟାତ୍ମିକ ଚେତନା କ'ଣ ରହିଛି ଏବଂ ସେଇଭଳି ଗଣେଶ ଚତୁର୍ଥୀକୁ ନେଇ ତାର ବିଶେଷତ୍ୱ ଏବଂ ମାହାତ୍ମ୍ୟ, ଏସବୁକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଏବଂ ଲଗାତାର ଭାବରେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ଡକ୍ଟର ଶତପଥୀ, ଆମେ ବିରତି ପୂର୍ବରୁ ଆଲୋଚନା କରୁଥିଲେ ମୂଷିକ ବା ବାହନ ସମ୍ପର୍କରେ ଆପଣ କହୁଥିଲେ। ଏହା ବାଦ ଆମେ ପ୍ରକୃତରେ ବିଦ୍ୟା ବା ଶିକ୍ଷାର ପ୍ରତୀକ ଭାବରେ ଗଣେଶଙ୍କୁ କାହିଁକି ବିଚାର କରୁ?
ଆମେ ସେଇଠୁ ଟିକେ ସାରି ଦେଇକିରି ଆସିବା। ଦର୍ଶକମାନଙ୍କ ମନରେ ସେ ପ୍ରଶ୍ନ ଥିବ। ସେଇ କ୍ରଞ୍ଚ ମୂଷା ରୂପରେ ସେ ଆସୁଛନ୍ତି ଆଉ ଋଷି ମୁନିମାନଙ୍କୁ ବହୁତ ହଇରାଣ କରୁଛନ୍ତି, ସେମାନେ ଯଜ୍ଞ କାମ କରିପାରୁନାହାନ୍ତି। ସମୟକ୍ରମେ ବିଭିନ୍ନ ସ୍ଥଳରେ ପରାଶର ଋଷିଙ୍କର ଆଶ୍ରମରେ ଆସି ପହଞ୍ଚିଛନ୍ତି। ସେ ତାଙ୍କୁ ପାଇ ପରାଶର ପ୍ରାପ୍ତ ହୋଇଛନ୍ତି ତାଙ୍କୁ। ଆଉ ଏପରି ଗୋଟେ ଅଦ୍ଭୁତ ଶିଶୁ ଦେଖିକିରି ସାଧାରଣ ମଣିଷ ମନକୁ ଯାଇନାହିଁ, ତାକୁ ରାଜା ଛାଡ଼ିଦେଇ ଆସିବାକୁ କହିଛନ୍ତି ଏବଂ ପରାଶର ପାଇଛନ୍ତି। ପରାଶର ଯେତେବେଳେ ତାଙ୍କ ଭିତରେ ଦିବ୍ୟ ଚିହ୍ନ ଦେଖିଛନ୍ତି, ତାଙ୍କୁ ଆଣିକିରି ପତ୍ନୀ ବତ୍ସଳାକୁ ଦେଉଛନ୍ତି। ବତ୍ସଳା ଯେତେବେଳେ ତାଙ୍କୁ ଧରୁଛନ୍ତି, ତାଙ୍କର ଶୁଷ୍କ ସ୍ତନରେ କ୍ଷୀର ସ୍ରବିଛି ସେଠୁ, ଆଉ ତାପରେ ସେ ତାଙ୍କୁ ପୁତ୍ର ଭଳି ପାଳିଛନ୍ତି। ସେତେବେଳେ ସେ ଜାଣିଛନ୍ତି ଋଷିମୁନିମାନଙ୍କୁ ଯେତେବେଳେ ହଇରାଣ କରୁଛନ୍ତି ସେ ମୂଷିକ ତାଙ୍କୁ ପାଶ ଦ୍ୱାରା ଆୟତ୍ତ କରୁଛନ୍ତି। ତାଙ୍କ ହାତରେ ପାଶ ଅଛି, ଅଙ୍କୁଶ ଅଛି। ସେ ତାର ବିଶେଷତଃ ପାଶ ଦ୍ୱାରା ଯିଏ ଦୁର୍ମତି, ଯିଏ ଅନ୍ୟକୁ ହଇରାଣ କରୁଛି, ତାକୁ ଗଣେଶ ଆୟତ୍ତ କରିଦିଅନ୍ତି, ତାକୁ ବନ୍ଧନ କରିଦିଅନ୍ତି। ତ ତାଙ୍କୁ ଆଣିକିରି ସେଇ ଯେଉଁ ଅଭିଶପ୍ତ ଗନ୍ଧର୍ବ, ସିଏ ହେଉଛନ୍ତି ମୂଷିକ, ସିଏ ହେଲେ ତାଙ୍କର ବାହନ, ତାଙ୍କର ବାହନ ହେଇକିରି ରହିଲେ। ତେବେ ଯେଉଁ ତାପର କଥା କହିଲେ, ଆମେ ତାଙ୍କୁ ଜ୍ଞାନଦାତା, ସେ ବୁଦ୍ଧିଦାତା, ବିନାୟକ, ବିନାୟକ ଯାହା କହିଲି ସେ ବିନାୟକ, ବିନା ପୁରୁଷରେ ସୃଷ୍ଟ, ଆଉ ବୁଦ୍ଧି ଜ୍ଞାନ ସକଳର ଅଧିକାରୀ ହେଉଛନ୍ତି ସେ। ଏଇଥିପାଇଁ ଯେ ତାଙ୍କୁ ସେଇ ଆଶୀର୍ବାଦ ସହିତ ପ୍ରଦାନ କରିଛନ୍ତି ସବୁ ଦେବତାଗଣ, ସେ ଅଗ୍ରପୂଜ୍ୟ ହେବେ। ଆମେ ଯେକୌଣସି କର୍ମ କରିବା, ଯଦି ବୁଦ୍ଧିର ସହିତ କରିବା ତାହେଲେ ସିଦ୍ଧି ଲାଭ କରିବା। ଯଦି କିଛି ନ ଭାବି ନ ଚିନ୍ତି ଆମେ କାମ କରିବା, ତାହେଲେ ସିଦ୍ଧି ସମ୍ଭବ ହେବ ନାହିଁ। ସେଇଟା ଗଣେଶଙ୍କ ପାଖରେ ଅଛି। ସବୁ ବିଘ୍ନ ବିନାଶ ହେବ, ବୁଦ୍ଧିର ସହିତ କର୍ମ କରିବା ଆଉ ସିଦ୍ଧି ପାଇବା। ଆଉ ବୁଦ୍ଧି ସିଦ୍ଧି ତାଙ୍କର ହେଉଛନ୍ତି ଦୁଇ ପତ୍ନୀ, ସେଇ ଦୁଇ ପତ୍ନୀଙ୍କ ସହିତ ସେ ଅଛନ୍ତି। ଆଉ ଅନ୍ୟ ଏକ କନ୍ୟା ହେଉଛନ୍ତି ତାଙ୍କର, ସେ ହେଉଛନ୍ତି ସନ୍ତୋଷୀ। ତେଣୁ ସବୁଠୁ ବଡ଼ କଥା ହେଲା ସନ୍ତୋଷ। ଯଦି ଜୀବନରେ ସନ୍ତୋଷ ନାହିଁ, ତାହେଲେ ଯେତେ ଯାହା ଧନ ଜନ ଯାହା ଥିଲେ ମଧ୍ୟ କିଛି ନାହିଁ।
ବିଲକୁଲ ଆଜ୍ଞା। ଡକ୍ଟର ଶତପଥୀ, ଆମେ ଗଣେଶ ପୂଜା କଥା ଆମେ ଦେଖି ଆସୁଛେ, ଆମେ ଯେବେଠାରୁ ଜନ୍ମ ହେଉଛେ ବା ଆମ ପୂର୍ବ ପିଢ଼ି ପରେ ପିଢ଼ି ଏଇ ପରମ୍ପରା ଚାଲି ଆସିଛି। ଆଉ ଯଦି ପ୍ରକୃତରେ ଅନୁସନ୍ଧାନ କରାଯାଏ ବା ଗବେଷଣା କରାଯାଏ, ଆପଣ କ'ଣ ପାଆନ୍ତି? ଏଇ ପୂଜା ବା ଏଇ ଗଣେଶଙ୍କର ଆରାଧନା କରିବା କେତେ ପ୍ରାଚୀନ, ଆମ ରାଜ୍ୟରେ କେବେଠାରୁ ଚାଲି ଆସିଛି ତଥା ଆମ ଦେଶରେ ବା ହିନ୍ଦୁ ଧର୍ମ ସଂସ୍କୃତି ସହିତ ଏହା କିଭଳି ଭାବରେ ଜଡ଼ିତ ଏବଂ କେବେଠାରୁ ଆରମ୍ଭ ହୋଇଛି କୁହାଯାଏ?
ଋଗ୍ବେଦରେ କୁହାଗଲା, ନ ଋତେ ତତ୍କ୍ରିୟତେ କିଂ ନ ଚାରୋ। ହେ ଗଣେଶ, ଆପଣ ହେଉଛନ୍ତି ଅଗ୍ରପୂଜ୍ୟ, ସର୍ବପ୍ରଥମେ ଆପଣଙ୍କର ପୂଜା କରାଯିବ। ଋଗ୍ବେଦରେ ଯେହେତୁ ଏ କଥା ଅଛି, ସର୍ବପୁରାତନ ବେଦ, ତେଣୁ ଆମର ସନାତନ ସଂସ୍କୃତିରେ ଇଏ ହେଉଛି ବହୁତ ପୁରାତନ ଗଣେଶ। ଏବଂ ତାଙ୍କର ବିଭିନ୍ନ ଅବତାରର କଥା କୁହାଯାଇଛି। ମୁଦ୍ଗଲ ପୁରାଣରେ ଅଷ୍ଟ ଅବତାର ମଧ୍ୟ କଥା କୁହାଯାଇଛି। ବିଭିନ୍ନ ସମୟରେ ସେ ବିଭିନ୍ନ ଭାବରେ ପ୍ରକଟ ହେଇ ସୃଷ୍ଟି ରକ୍ଷା ନିମନ୍ତେ ତାଙ୍କର କାର୍ଯ୍ୟ କରିଛନ୍ତି। ଦେବତା ମାନଙ୍କର, ଖାଲି ଦେବତାମାନଙ୍କର ସୁରକ୍ଷା ନୁହେଁ, ସେ ସୁରକ୍ଷା ହେଉଛି ସତ୍ୟର, ସେ ସୁରକ୍ଷା ହେଉଛି ବିଚାରବୋଧର, ସେ ସୁରକ୍ଷା ହେଉଛି ନମ୍ରତାର। ଏତେ ବୁଦ୍ଧି, ଏତେ ଜ୍ଞାନ, ଏତେ କଥା ଥାଇକିରି ତାଙ୍କର ନମ୍ର ଭାବ ହେଉଛି ସବୁଠୁ ବଡ଼। ଜଣଙ୍କର ଯେତେ ବୁଦ୍ଧି ହେଇଥାଉ, ଯେତେ ପାରିବାର ପଣିଆ ଥାଉ, ସେ ଯଦି ବିନମ୍ର ନୁହେଁ ତାହେଲେ ତାର ସିଦ୍ଧି ହେବ ନାହିଁ। ଗଣେଶଙ୍କ ପାଖରେ ସେଇଟା ହିଁ ପ୍ରତିପାଦିତ ହୁଏ। ଲମ୍ବା ଉଦର ଭିତରେ ସବୁ କିଛି ଅଛି, ଯାହା ଖାଇବେ ହଜମ କରିଦେବେ, ଭଲ ମନ୍ଦ ସବୁ ହଜମ କରିବାର ଶକ୍ତି ସାମର୍ଥ୍ୟ ତାଙ୍କର ଅଛି। କିନ୍ତୁ ବଡ଼ ମୁଣ୍ଡ, ଭାବନା ହେଉଛି ବଡ଼। ଭାବନା ସହିତ ଆମେ କର୍ମ କଲେ ଆମେ ସିଦ୍ଧି ପାଇପାରିବା। ସେଇ କଥା ହିଁ ଗଣେଶ ଆମକୁ କହୁଛନ୍ତି, ଗଣେଶ ଆମକୁ ଜଣାଉଛନ୍ତି। ବିଭିନ୍ନ ଭାବରେ ବିଭିନ୍ନ ଯୁଗରେ ସେ ଯେଉଁ ପ୍ରକଟିତ ହେଇଛନ୍ତି, ସେଇଟା ହେଉଛି ସନ୍ତୁଳନ ପାଇଁ, ଏଇ ଧରାର ସନ୍ତୁଳନ ପାଇଁ ତାଙ୍କର ପ୍ରକଟ।
ବିଲକୁଲ। ଡକ୍ଟର ଶତପଥୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଏବଂ ମୁଁ ଆଶା କରୁଛି ଦର୍ଶକଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଥିବ, କାରଣ ଆମେ ଦେଖେ ଗଣେଶ ପୂଜା, ସରସ୍ୱତୀ ପୂଜା ଦିନ ଯେଉଁମାନେ ପାଠ ଆରମ୍ଭ କରନ୍ତି, ଛୁଆ ଖଡ଼ି ଛୁଅନ୍ତି, ସେଇଦିନ ଠାରୁ ତାଙ୍କର ବିଦ୍ୟା ଆରମ୍ଭ ହୁଏ ଏବଂ ଅନ୍ୟପଟେ ଘରେ କୁହନ୍ତି ଗଣେଶ ପୂଜା, ସରସ୍ୱତୀ ପୂଜାରେ ପାଠ ପଢ଼ ନାହିଁ, କାରଣ ଏଇ ଦିନ ପାଠ ପଢ଼ିଲେ ମୂର୍ଖ ହୋଇଯିବ। ଏହାକୁ ନେଇ ଆପଣଙ୍କର ବିଚାର କ'ଣ?
ଆମେ ପୂର୍ବ ପ୍ରଶ୍ନର ଟିକେ କଥା ରହିଗଲା, ସେଥିସହିତ ମୁଁ ଏଠିକି ଆସିବି। ଆମ ଯାହା କହିଲି, ଆମର ସନାତନ ସଂସ୍କୃତିରେ ଗଣେଶ ପୂଜା ହେଉଛନ୍ତି ବହୁତ ପୁରାତନ। ଯେକୌଣସି ପୂଜା ହେଲେ ଗଣେଶଙ୍କୁ ପ୍ରଥମେ ଆମେ ପୂଜା କରୁ। ତ କେମିତି ପୂଜା କରିବା, ଏଇଟା ଆଗରୁ ଆମେ ସେ କଥା ଆପଣ ପଚାରୁଥିଲେ ମୋତେ। ତାଙ୍କ ଚିତ୍ର ପ୍ରତିମା ଭାବରେ ଆମେ ପୂଜା କରୁ, ତାଙ୍କୁ ମୂର୍ତ୍ତି ଭାବରେ ପୂଜା କରୁ। ସେ କଥା କିଛି ନଥିଲେ ଗୋଟିଏ ପତ୍ରରେ ବା ପାତ୍ରରେ ଗୁଆଟିଏ ରଖିଦେଇ ସେଥିରେ ଚନ୍ଦନ ସିନ୍ଦୁର ପୁଷ୍ପ ଦେଇ ତାଙ୍କ ପାଖରେ ଦୀପ ଜଳେଇ ଆମେ ମଧ୍ୟ ତାଙ୍କୁ ଆରାଧନା କଲେ, ତାଙ୍କୁ ପୂଜା କଲେ ସେ ପ୍ରାପ୍ତ ହୁଅନ୍ତି। ତେଣୁ ଏମିତି ଭାବରେ ବହୁତ ସହଜ ସରଳ ଭାବରେ ତାଙ୍କୁ ପୂଜା କରାଯାଏ। ଆଉ ଯେକୌଣସି ବର୍ଣ୍ଣର ଲୋକ ତାଙ୍କୁ ପୂଜା କରିପାରିବ, ସ୍ତ୍ରୀ ଲୋକମାନେ ପୂଜା କରିପାରିବେ, ରାଜା ପୂଜା କରିବ, ପ୍ରଜା ପୂଜା କରିବ, ସମସ୍ତଙ୍କ ପାଇଁ ସେ ହେଉଛନ୍ତି ପୂଜ୍ୟ, ଅନେକ ପୁରୁଣା। ଆଉ ତା ଭିତରେ ଯଦି ଆମେ ଦେଶର କଥା ଚିନ୍ତା କରିବା, ସାର୍ବଜନୀନ ପୂଜାର କଥା ଚିନ୍ତା କରିବା, ସେ ହେଉଛି ଊନବିଂଶ ଶତାବ୍ଦୀର ଶେଷ ସମୟ, ଯେତେବେଳେ ସ୍ୱାଧୀନତା ସଂଗ୍ରାମର ଉଜ୍ଜୀବିତ ଅବସ୍ଥାରେ ଦେଖାଗଲା ଯେ ଏକଜୁଟ ହେଉନାହାନ୍ତି ହିନ୍ଦୁମାନେ, ଏକଜୁଟ ହେଉନାହାନ୍ତି ସେଇ ଶକ୍ତିମାନେ ଯେଉଁମାନେ ଭାରତକୁ ରକ୍ଷା କରିପାରିବେ। ସେତେବେଳେ ବାଲ ଗଙ୍ଗାଧର ତିଲକ ଗଣପତି ପୂଜାର ଆରମ୍ଭ କରୁଛନ୍ତି। ସେ ପ୍ରାୟ 1893 ମସିହା। ସେତେବେଳେ ସମସ୍ତଙ୍କୁ ଏକାଠି କରିକିରି ସେ ଯେଉଁ ପୂଜା ଆରମ୍ଭ କରିଥିଲେ, ଏକାଠି କରିଥିଲେ, ଏବେ ମହାରାଷ୍ଟ୍ରରେ ହଜାର ହଜାର ମୂର୍ତ୍ତି ପୂଜା ହେଉଛନ୍ତି। ଗଣପତି ବାବା ମୋରିଆରେ ସବୁଆଡ଼ ପ୍ରତିଧ୍ୱନିତ ପ୍ରକମ୍ପିତ ହେଉଛି। ଆଉ ବିଦ୍ୟାଳୟମାନଙ୍କରେ ଯେଉଁ କଥା, ଆମେ ତାଙ୍କୁ ଯେହେତୁ ବୁଦ୍ଧିଦାତା, ବୁଦ୍ଧି ବିନା ବିଦ୍ୟାର କିଛି ନାହିଁ। ଆମେ ଯଦି ଖାଲି ଘୁଷିକିରି ପରୀକ୍ଷାରେ ବାନ୍ତି କରିଦେବା, ସେ ଖାତାରେ ଲେଖିଦେବା, ତାହେଲେ ସେଠି ଜୀବନ ଉପରେ ପ୍ରଭାବ ପଡ଼ିବ ନାହିଁ। ଆମେ ବୁଦ୍ଧି ସହିତ କର୍ମ କରିବା, ତେଣୁକରି ତାଙ୍କୁ ଆମେ ପୂଜା କରୁ ସବୁଠି।
ସାର୍, ପରବର୍ତ୍ତୀ ପ୍ରଶ୍ନ ଯାହା ମୁଁ ପଚାରିଥିଲି କି ଆଜି ଆମେ ବିଦ୍ୟା ଆରମ୍ଭ କରୁ ଏବଂ ଅନ୍ୟପଟେ କୁହାଯାଏ କି ଗଣେଶ ପୂଜାରେ ତୁମେ ବହି ପଢ଼ ନାହିଁ, ପାଠ ପଢ଼ ନାହିଁ।
ହଁ, ଆମେ ଟିକେ ଆଗରୁ କହିଲି ଯେ ଓଙ୍କାର ରୂପୀ ହେଉଛନ୍ତି ଗଣେଶ। ତେଣୁ ଆମେ ପ୍ରଥମେ ଓମ୍ରୁ ସୃଷ୍ଟି କ'ଣ ହେଇଛି ନା ତିନିଟି ଉଚ୍ଚାରଣ ହେଉଛି ମା ଉଚ୍ଚାରଣ, ଅ ଉ ମ। ଆମେ ଯେତେବେଳେ ଅ ଉଚ୍ଚାରଣ କରୁ, ନା ଜିଭ ଲାଗେ ନା ଦାନ୍ତ ଲାଗେ, ସେ ଭିତରୁ ଆସେ। ଉ ଯେତେବେଳେ କହୁ, ସେ ଜିଭ ଉପରେ ଗଡ଼ି ଗଡ଼ିକିରି ଆସେ, ଆଉ ଓଠର ସ୍ପର୍ଶ ବିନା ମ ଉଚ୍ଚାରଣ ହେଇପାରିବ ନାହିଁ, ମା ଡାକ ହେଇପାରିବ ନାହିଁ। ତେଣୁ ଏଇ ଅ ଉ ମ ମିଶିକିରି ହେଲେ ଓମ୍, ସେ ଓଙ୍କାର ରୂପୀ ହେଉଛନ୍ତି ଗଣନାଥ। ତେଣୁ ପ୍ରଥମେ ଆମେ ତାଙ୍କୁ ପୂଜା କରୁ। ଏବଂ ଏଇ ଚତୁର୍ଥୀରେ ଆମେ ଗୋଟେ କୁହାଯାଇଛି ଯେ ଭାଦ୍ର ଶୁକ୍ଳ ଚତୁର୍ଥୀ ତାଙ୍କର ପ୍ରକଟ ଦିବସ, ଜନ୍ମ ଦିବସ, ୟାକୁ ଆମେ କହିଲେ ବିନାୟକ ଚତୁର୍ଥୀ। ଗଣେଶ ଚତୁର୍ଥୀ ଭାବରେ ଉଭୟ ଆଉ ଥରେ ତାଙ୍କର ପ୍ରକଟର ସମୟ ହେଉଛି ମାଘ କୃଷ୍ଣ ଚତୁର୍ଥୀ, ଯେଉଁଟା ସଙ୍କଟ ଚତୁର୍ଥୀ ଭାବରେ ବିଶେଷ ଭାବରେ ଗଣାଯାଇଛି। କିନ୍ତୁ ଆମେ ଏଇ ଶୁକ୍ଳ ଚତୁର୍ଥୀରେ ଯେଉଁଠି ସେ ବରଦ ହସ୍ତ ସହିତ ପ୍ରକଟ ହେଇଛନ୍ତି, ଆମେ ତାକୁ ବିଦ୍ୟାରମ୍ଭର ଦିବସ ଭାବରେ ପାଳନ କରୁ। କିନ୍ତୁ ଯେଉଁ କୁହାଗଲା ପାଠ ଦିନ ପଢ଼ିବ ନାହିଁ, ସେଇଟା କେମିତି? ମାନେ ଆମେ ୟାକୁ ପର୍ବ ପାଳନ କରିବା, ଆମ ବହିପତ୍ର ସବୁ ତାଙ୍କ ପାଖରେ ଥୋଇଦେବା, ତା ନୁହେଁ। ଏ ହେଉଛି ଗୋଟେ ଚିନ୍ତନର ଦିବସ। ଆମେ ଯେମିତି ବର୍ଷ ଆରମ୍ଭରେ ଚିନ୍ତା କରୁ ଯେ ମୁଁ ଏଇସବୁ ମୋର ଖରାପ ଗୁଣ ଛାଡ଼ିଦେବି, ଭଲ ଗୁଣ ତା ବିଷୟରେ ରହିବି, ସେସବୁ କଥା ଯେମିତି ଚିନ୍ତା କରୁ, ଗଣେଶ ଚତୁର୍ଥୀର ଦିନ ହେଉଛି ଗୋଟେ କଳ୍ପନାର ଦିନ, ନିଜକୁ ନିୟନ୍ତ୍ରଣ କରିବାର ଦିନ। ତେଣୁ ସେଦିନ ମୁଁ କେମିତି ଆଗକୁ ଯିବି, କେମିତି ପଢ଼ିବି, କେମିତି କ'ଣ କରିବି, ନିଜକୁ କେମିତି ନିୟନ୍ତ୍ରିତ କରି ଆଗକୁ ନେବି। ହଁ, କେନାଲ ପାଣି ଆସୁଛି, ଝରି ଯାଉଛି, ସମୁଦ୍ରରେ ମିଶି ଯାଉଛି, ନାଇଁ, ତାକୁ ବନ୍ଧ ଦେଇକିରି ଆମକୁ ଆଗକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଭାବନାର ଦିବସ, ନିଜକୁ ନିୟନ୍ତ୍ରଣ କରିବାର ଦିବସ, ନିଜକୁ ଆଗକୁ ପରିଚାଳନା କରିବା ପାଇଁ କେମିତି ଆମେ ଆଗକୁ ଯିବା, କେମିତି ପାଠ ପଢ଼ିବା, କେମିତି ଚିନ୍ତା କରିବା, କେମିତି ଆମେ ଆହୁରି ଅଧିକ ଜାଣିବା, ନିଜକୁ ନିୟନ୍ତ୍ରଣ କରିବା। ଆମ ଭିତରେ ଅଫୁରନ୍ତ ଶକ୍ତି, ସେ ଶକ୍ତିର ନିୟନ୍ତ୍ରଣ କେମିତି ହେବ, ସେଇଥିପାଇଁ ଏଠି ଭାବନା ଅଧିକ, ପାଠ କମ୍ ସହିତ ଆମେ ଆଗକୁ ଆଗେଇବା। ତେଣୁ ଏଇଟା ଭାବନାର ଦିବସ, ଏଇଟା ଖେଳ ବୁଲ ମୌଜର ଦିବସ ନୁହେଁ, ଚିନ୍ତନର ଦିବସ।
ବିଲକୁଲ, ନିଶ୍ଚୟ ଡକ୍ଟର ଶତପଥୀ, ଆପଣ ଯେମିତି କହିଲେ ଅତି ଚମତ୍କାର ଭାବରେ ବୁଝେଇଲେ ଏବଂ ମୁଁ ଏହା ବୁଝିପାରିଲି କି ଗଣେଶ ପୂଜା କେବଳ ଗୋଟେ ପୂଜା ନୁହେଁ, ଏହା ସମାଜକୁ ଅନେକ ବାର୍ତ୍ତା ଦିଏ। ମଣିଷ କିଭଳି ନିଜର ଜୀବନ ଅତିବାହିତ କରିବା ଦରକାର, କିଭଳି ସଂଗଠିତ ହେବା ଦରକାର, ସେ ସମ୍ପର୍କରେ ମଧ୍ୟ ଅନେକ କିଛି ବାର୍ତ୍ତା ଦିଏ। ଏବଂ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଷ୍ଟୁଡ଼ିଓ ଆସିଲେ ଏବଂ ଗଣେଶଙ୍କ ବିଷୟରେ ବହୁତ କିଛି ଆପଣ ବୁଝେଇଲେ ଏବଂ ମୁଁ ଆଶା କରୁଛି ଆପଣ ଯାହା ସବୁ କହିଲେ ଆମ ଦର୍ଶକଙ୍କ ମନକୁ ମଧ୍ୟ ପାଇଥିବ ଏବଂ ଅତି ସୁନ୍ଦର ଭାବରେ ସେମାନେ ମଧ୍ୟ ବୁଝିପାରିଥିବେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ଡକ୍ଟର ସଞ୍ଜୟ ଶତପଥୀ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।